ତ ଦିଲ୍ଲୀରୁ ଆମ ସହ ଲାଇଭ୍ ରହୁଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଦିଲ୍ଲୀରେ ତ ପ୍ରବଳ ଶୀତ, କିନ୍ତୁ ଏବେ ମାହୋଲ ପୁରା ଗରମ ଥିବ। ଆମକୁ ଟିକେ ହାଲେ ଦିଲ କୁହନ୍ତୁ ଦିଲ୍ଲୀର।
ଦିଲ୍ଲୀର ହୃଦୟ କିଏ ଜିତିବ ତା ଉପରେ ଆଜି ସମସ୍ତଙ୍କ ନଜର ରହିଛି। ସୁପ୍ରିୟା, ଏବେ ବି ଦିଲ୍ଲୀରେ ସମ୍ପୂର୍ଣ୍ଣ ସୂର୍ଯ୍ୟୋଦୟ ହେଇନି। ଏବେ ବି ଆପଣ ମୋ ପଛରେ ଦେଖିପାରୁଥିବେ, ମୁଁ ଦିଲ୍ଲୀ ସଚିବାଳୟ ସାମ୍ନାରେ ଅଛି। ଏବେ ବି ଅନ୍ଧାର ଟିକେ ଟିକେ ଅଛି। ଆଜି ଇଭିଏମ୍ ଖୋଲିଲେ ଦିଲ୍ଲୀରେ କୋଉ ରାଜନୈତିକ ଦଳ, ରାଜନୈତିକ ନେତାଙ୍କ ଭାଗ୍ୟ ଉଦୟ ହେବ ଆଉ କାହା ରାଜନୈତିକ ଭବିଷ୍ୟତରେ ଅନ୍ଧାର ଛାଇଯିବ, ତା ଆଉ କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ। ମୁଁ ଦିଲ୍ଲୀ ସଚିବାଳୟ ସାମ୍ନାରେ ଅଛି ଓ ଦିଲ୍ଲୀ ସଚିବାଳୟରେ କିଏ ଅକ୍ତିଆର କରିବ, ଦିଲ୍ଲୀରେ କିଏ ଆଜି ଜିତିବ, ଶାସନ କ୍ଷମତାକୁ ଫେରିବ, ସିଏ ଆସି ସଚିବାଳୟରେ ବସିବ ଆଉ ଦିଲ୍ଲୀରେ ରାଜ କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ସୁପ୍ରିୟା, ଆଜି ସବୁଠୁ ବଡ଼ ଦିନ, ଯୋଉ ଦିନକୁ ଆମେ ଅପେକ୍ଷା କରିଥିଲୁ, ଯୋଉ ଦିନ ଉପରେ ସାରା ଭାରତବର୍ଷ ଅପେକ୍ଷା କରିଛି କି ଦିଲ୍ଲୀ ନିର୍ବାଚନ ଉପରେ ଫୋକସ ରହିଛି, କିଏ ଦିଲ୍ଲୀ ଜିତୁଛି ଓ ଯାହାକୁ ବହୁ ଦିନରୁ ଦିଲ୍ଲୀବାସୀ ଅପେକ୍ଷା କରିକି ଅଛନ୍ତି କି ସରକାର କାହାର ଆସୁଛି। ସମସ୍ତଙ୍କ ନଜର ଆଜି ଆମ୍ ଆଦମୀ ପାର୍ଟି ଆଉ ବିଜେପି ଉପରେ। ଲଢେଇ ଏଇ ଦୁଇ ଜଣଙ୍କ ଭିତରେ ହିଁ ଦିଲ୍ଲୀରେ ହେଉଥିଲା, କିଏ ଏଠି ସରକାର କରିବା ଅଛି, ଇଭିଏମ୍ କାହାର ଭାଗ୍ୟ ଆଜି ବଦଳେଇବ। ତେବେ ସକାଳ 8ଟାରୁ ଗଣତି ଆରମ୍ଭ ହୋଇଯିବ। ପ୍ରଥମେ 8ଟାରୁ 8:30 ପର୍ଯ୍ୟନ୍ତ ପୋଷ୍ଟାଲ ବ୍ୟାଲେଟ ଖୋଲିବ। ଦିଲ୍ଲୀରେ ଇଷ୍ଟ ଦିଲ୍ଲୀ, ନର୍ଥ ଦିଲ୍ଲୀ ଆଉ ସାଉଥ ଦିଲ୍ଲୀକୁ ମିଶେଇ ଟୋଟାଲ 19ଟି କାଉଣ୍ଟିଂ ସେଣ୍ଟର କରାଯାଇଛି। ସବୁ ଗଣନା କେନ୍ଦ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହେଇଛି। 10,000ରୁ ଅଧିକ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ଅଛନ୍ତି, ପାରାମିଲିଟାରୀ ଫୋର୍ସ ମୁତୟନ ଅଛନ୍ତି। ଦିଲ୍ଲୀ ଆଜି କାହାକୁ ନିଜର ସରକାର ବାଛିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଆଜି ସକାଳୁ ଉଠିକି ଆମ୍ ଆଦମୀ ପାର୍ଟି ଓ ବିଜେପିର ନେତା ପୂଜା ପାଠ ମଧ୍ୟ ଆରମ୍ଭ କଲେଣି। ଆଜି ଶେଷ ମୁହୂର୍ତ୍ତରେ ଭଗବାନଙ୍କୁ ଡାକୁଥିବେ, ହେ ଭଗବାନ, ଇଭିଏମ୍ ଖୋଲିଲେ ଆମରି ଭାଗ୍ୟ ହିଁ ଖୋଲିଯାଉ, ଆମେ ହିଁ ଜିତିଯାଉ। ଏକ୍ଜିଟ୍ ପୋଲକୁ ଦେଖିକି ବିଜେପିର ନେତା, କର୍ମୀ, ପ୍ରାର୍ଥୀମାନେ ଆଗୁଆ ଭାବି ସାରିଲେଣି, ସଜବାଜ ହେଇସାରିଲେଣି କି ସେମାନେ ହିଁ ଜିତୁଛନ୍ତି ଆଉ ଦିଲ୍ଲୀରେ ସରକାର ଗଢୁଛନ୍ତି, ସେମାନଙ୍କର ହିଁ ବନବାସ ସରୁଛି। କିନ୍ତୁ ଆମ୍ ଆଦମୀ ପାର୍ଟି ଏବେ ବି ତାଙ୍କର ଯୋଉ ରିପୋର୍ଟ ରହିଛି, ତାଙ୍କର ଯୋଉ ଜମିନରୁ ବୁଥରୁ ରିପୋର୍ଟ ଆସିଛି, ତା ଉପରେ ଭରସା କରି ସେମାନେ ବି ଆଜି ଭଗବାନଙ୍କୁ ପୂଜା କରୁଛନ୍ତି ଓ ତାଙ୍କର ଏକ୍ଜିଟ୍ ପୋଲ ତାଙ୍କ ସାଥ ନଦେଲେ ବି ତାଙ୍କର ଜମିନ ରିପୋର୍ଟ ସତ ହେଇଯାଉ, ସେମାନେ ପୁନର୍ବାର ସରକାରକୁ ଫେରନ୍ତୁ ଆଉ ହ୍ୟାଟ୍ରିକ୍ କରନ୍ତୁ, କେଜରିୱାଲ ରେକର୍ଡ କରନ୍ତୁ, ସେମାନେ ଏଇ ଚିନ୍ତାରେ ଅଛନ୍ତି। ଆଉ ଯଦି କଂଗ୍ରେସ କଥା କହିବା, କଂଗ୍ରେସ ଜାଣିଛି ଆମର ଏଠି କିଛି ଭଲ ହେଲା ଭଳି ନାହିଁ, କିନ୍ତୁ ଯଦି ଟିକେ ଭୋଟ ପରସେଣ୍ଟେଜ ବଢିଯାଏ, 2ରୁ 3ଟି ସିଟ୍ ମିଳିଯାଏ, ହୁଏତ କଂଗ୍ରେସ ଏଠି କିଙ୍ଗ ନହେଲେ ବି ଗୋଟେ କିଙ୍ଗ ମେକର ଭୂମିକା ନେଇପାରେ। ତ ଆମ୍ ଆଦମୀ ପାର୍ଟି, ବିଜେପି ଆଉ କଂଗ୍ରେସ ଭିତରେ ଦିଲ୍ଲୀରେ ମହାଲଢେଇ, ଆମେ କହିପାରିବା ଗୋଟେ ମହାଯୁଦ୍ଧ ହଉଥିଲା। ଏଇ ଯୁଦ୍ଧରେ ସମସ୍ତଙ୍କ ନଜର ଥିଲା କେଜରିୱାଲଙ୍କ ଉପରେ। କେଜରିୱାଲ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଯିଏ, ସେ ଏକାକୀ ଲଢୁଥିଲେ ବିଜେପି ଆଉ କଂଗ୍ରେସ ବିରୁଦ୍ଧରେ। ଆମ୍ ଆଦମୀ ପାର୍ଟି ଅଭିଯୋଗ ଆଣିସାରିଛି କି ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ବିଜେପି ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀମାନଙ୍କୁ ପୋଚିଂ କରିବା ପାଇଁ, ଘୋଡ଼ା ବେପାର କରିବା ପାଇଁ ଷ୍ଟାର୍ଟ କରୁଛି, ସେଥିପାଇଁ 15 କୋଟି ଲେଖାଏଁ ଅଫର କରୁଛି। ଏ ଅଭିଯୋଗ କେଜରିୱାଲ ଗତକାଲି ଆଣିସାରିଛନ୍ତି। ଆମ୍ ଆଦମୀ ପାର୍ଟି ଶିବିରରେ ଆଜି ନେତାଙ୍କ ଛାତି ଧଡ଼ଧଡ଼ ହେଉଛି। ସେମାନେ ଯଦି ଜିତିଯିବେ ଭଲ କଥା, ସରକାରରେ ରହିବେ, କେଜରିୱାଲ ହ୍ୟାଟ୍ରିକ୍ କରିବେ, ଭାରତର ଦେଶର ଜାତୀୟ ରାଜନୀତିରେ କେଜରିୱାଲ ଓ ଆମ୍ ଆଦମୀ ପାର୍ଟିର ପତିଆରା ଆହୁରି ବଢିଯିବ। କିନ୍ତୁ ଯଦି ହାରିଯିବେ, ଦିଲ୍ଲୀରେ ବିରୋଧୀ ଦଳ ଭୂମିକାରେ ରହିବେ। ଆଉ ବିଜେପି ନେତାଙ୍କର, କର୍ମୀଙ୍କର ମୋଦି ଗ୍ୟାରେଣ୍ଟି ଉପରେ ବହୁତ ବିଶ୍ୱାସ ଅଛି, ମୋଦିଙ୍କ ଉପରେ ଆଉ ବିଜେପିର ଚାଣକ୍ୟ ଅମିତ ଶାହଙ୍କ ଉପରେ ବହୁତ ବିଶ୍ୱାସ ଅଛି। ସେମାନେ ଆଶା କରିଛନ୍ତି କି 27 ବର୍ଷ ପରେ ସେମାନେ ଫାଇନାଲି ଦିଲ୍ଲୀରେ ସତ୍ତାକୁ ଫେରିବେ ବା ସରକାରକୁ ଫେରିବେ। ଆଉ ଯଦି କଂଗ୍ରେସ କିଛି ଚମତ୍କାର ହେଇଯାଏ ଇଭିଏମ୍ରେ, ସୁପ୍ରିୟା, ଏଭଳି କିଛି ଚମତ୍କାର ହୁଏ ତ ହୁଏ ନାହିଁ ରାଜନୀତିରେ, କିନ୍ତୁ ଯଦି ବି ହେଇଯାଏ, କଂଗ୍ରେସ ଯଦି ଏଠି ଭଲ ପ୍ରଦର୍ଶନ କରେ, 12 ବର୍ଷ ପରେ କଂଗ୍ରେସ ବି ଏଠି ସରକାରକୁ ଫେରିବ ଶୀଲା ଦୀକ୍ଷିତଙ୍କ ପରେ। ଆଚ୍ଛା, ଆଜି ଆହୁରି କିଛି ବିଧାନସଭା କ୍ଷେତ୍ର ଉପରେ ବିଶେଷ କରି ଅଧିକ ଫୋକସ ଚର୍ଚ୍ଚା ରହିଛି। ସେ ସବୁ ସିଟ୍ ହେଉଛି ଚର୍ଚ୍ଚିତ ସିଟ୍, ଯେମିତିକି ନ୍ୟୁ ଦିଲ୍ଲୀ ବିଧାନସଭା କ୍ଷେତ୍ର, ଯୋଉଠି ଅରବିନ୍ଦ କେଜରିୱାଲ ଲଢୁଛନ୍ତି ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତ, ତା ସହ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ ପରବେଶ ବର୍ମାଙ୍କ ବିରୁଦ୍ଧରେ। ସେଠି ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କର ଲଢେଇ ହେଉଛି କେଜରିୱାଲ, ସନ୍ଦୀପ ଦୀକ୍ଷିତ, ପରବେଶ ବର୍ମା। ନ୍ୟୁ ଦିଲ୍ଲୀ ବିଧାନସଭା କ୍ଷେତ୍ରରେ କିଏ ଜିତିବ?
କୁହାଯାଉଛି କି ସେଠି ଏଥରକ ବିଜେପି ଜିତି ଯାଇପାରେ। ଯଦି ବି ଦିଲ୍ଲୀରେ ଆପ୍ ଭଲ କରେ, ହୁଏତ କେଜରିୱାଲ ହାରି ଯାଇପାରନ୍ତି। ଏଭଳି ଗୋଟେ ଚର୍ଚ୍ଚା ବି ନୂଆଦିଲ୍ଲୀ ବିଧାନସଭା କ୍ଷେତ୍ରକୁ ନେଇକି ହଉଛି। ତା ସହ ଆତିଶୀ ଯୋଉଠୁ ଲଢୁଛନ୍ତି, କାଲକାଜୀ ବିଧାନସଭା କ୍ଷେତ୍ର, ଯୋଉଠିକି କଂଗ୍ରେସର ଅଲକା ଲାମ୍ବା ଲଢୁଛନ୍ତି, ମହିଳା ସଭାନେତ୍ରୀ ଅଛନ୍ତି ଏଆଇସିସିର। ତା ସହ ରମେଶ ବିଧୁଡି, ଯିଏ ବିଜେପିରେ ଆସିକି ମିଶିଛନ୍ତି, ପୂର୍ବରୁ ସାଂସଦ ମଧ୍ୟ ଥିଲେ, ଏବେ ବିଧାନସଭା ଲଢୁଛନ୍ତି, ସେ ସିଟ୍ ଉପରେ ବି ସମସ୍ତଙ୍କ ନଜର ରହିଛି, ସେଠି କିଏ ଜିତିବ। ଆତିଶୀ ମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ଦିଲ୍ଲୀର। ବର୍ତ୍ତମାନ ଆଜିର ଫଳାଫଳ ଆସିଲା ପରେ ଏଠି ନୂଆ ମୁଖ୍ୟମନ୍ତ୍ରୀ କିଏ ହବ ତାହା ମଧ୍ୟ ଚର୍ଚ୍ଚା ହବ। ତା ସହ ମନୀଷ ସିସୋଦିଆ ଯେଉଁ ବିଧାନସଭା କ୍ଷେତ୍ର ଲଢୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏଇଭଳି କିଛି ବିଧାନସଭା କ୍ଷେତ୍ର ରହିଛି ଯୋଉଠି ବଡ ବଡ ଚେହେରା ବିଜେପିର, ଆମ୍ ଆଦମୀ ପାର୍ଟିର, କଂଗ୍ରେସର ନେତାମାନେ ଲଢୁଛନ୍ତି। ସେଠି ବଡ ନେତାଙ୍କ ଭାଗ୍ୟ କଣ ହବ ତା ଉପରେ ବି ସମସ୍ତଙ୍କ ନଜର ରହିଛି। ଆଜି ଆମେ ସକାଳୁ ଦେଖୁଛୁ ଦିଲ୍ଲୀବାସୀ ଫିଟନେସକୁ ବହୁତ ଗୁରୁତ୍ୱ ଦିଅନ୍ତି। ସକାଳୁ ସମସ୍ତେ ମର୍ଣ୍ଣିଂ ୱାକରେ ଯାଉଛନ୍ତି, କିନ୍ତୁ ମର୍ଣ୍ଣିଂ ୱାକରେ ଗଲାବେଳେ ଆଜି ବି ଲୋକଙ୍କ ଭିତରେ ଆଲୋଚନା ଚର୍ଚ୍ଚା ହେଉଛି କିଏ ସରକାର ଆସିବ। ଏକ୍ଜିଟ୍ ପୋଲ୍ ତ ଗୋଟେ ପ୍ରକାର ଏଠି ସନ୍ଦେଶ ଦେଇସାରିଲାଣି କି ବିଜେପି ସରକାରକୁ ଆସୁଛି। କିଛି ଲୋକ ମନ ଭିତରେ ସେୟା ଭାବି ସାରିଲେଣି ଆଉ ବିଜେପିର କର୍ମୀମାନେ ପ୍ରିପାରେସନ ସେଲିବ୍ରେସନ ପାଇଁ ମଧ୍ୟ ଆରମ୍ଭ କଲେଣି। କିନ୍ତୁ ଯଦି କିଛି ଚମତ୍କାର ହେଇଯାଏ, ଇଭିଏମ୍ ଖୋଲିଲା ପରେ ଯଦି ଆଉ କିଛି ଓଲଟପାଲଟା ହେଇଯାଏ, ଏକ୍ଜିଟ୍ ପୋଲ୍ ଯଦି ଏକ୍ଜାକ୍ଟ ନ ହୁଏ, ଅନେକ ସମୟରେ ହେଇଛି, ହରିୟାଣା ମହାରାଷ୍ଟ୍ର କଥା ମଧ୍ୟ ଆମେ କହିପାରିବା, ଆପର ଭାଗ୍ୟ ଉଦୟ ଯଦି ଆଉଥରେ ହେଇଯାଏ, ତାହେଲେ ଅରବିନ୍ଦ କେଜରିୱାଲ କ୍ରେଜ ଆହୁରି
ନିଶ୍ଚିତ ଭାବରେ ମୌସୁମୀ, ପୂର୍ବ ନିର୍ବାଚନ ଗୁଡ଼ିକରେ ଆମେ ଦେଖିଛୁ ବିଭିନ୍ନ ସ୍ଥାନରେ କେମିତି ଏକ୍ଜିଟ୍ ପୋଲ୍ର ଆକଳନ ଏକ୍ଜାକ୍ଟ ହୋଇନାହିଁ। ତେଣୁ ତା ବିଶ୍ୱସନୀୟତା ଉପରେ ତ ପ୍ରଶ୍ନ ଉଠୁଛି, ସିଏ ଅଲଗା କଥା। କିନ୍ତୁ ଏକ୍ଜିଟ୍ ପୋଲ୍ ଯେହେତୁ ଏକ୍ଜାକ୍ଟ ପୋଲ୍ ନୁହେଁ, ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। କିଛି ସମୟର ଅପେକ୍ଷା, ଯେତେବେଳେ ଇଭିଏମ୍ ଖୋଲିବ ଏବଂ ଲେଟେଷ୍ଟ ଅପଡେଟ୍ ପାଇଁ।